ଯେଉଁଦିନ ମୁଁ ଶୁଣିଲି, ଆଗରୁ ଶୁଣିଥିଲି କି ସେ କଦଳୀବାଲା ଝିଅଟା ଯେଉଁ ଥିଲା, ତାଙ୍କ ମାନେ ଯେଉଁ ମ୍ୟାରେଜ୍ ଫିକ୍ସ କରିଥିଲେ, ତ ତାକୁ ଶୁଣିକି ଏଇଠି ମୁଁ ଧାରଣାରେ ବସିଲି। ଆଗରୁ ତ ଆସିନଥିଲି। 3 ବର୍ଷ ହେଲା ମୋର କୋର୍ଟରେ କେସ୍ ଚାଲିଥିଲା। ମୁଁ କୋର୍ଟ ଅନୁସାରେ ହିଁ ଥିଲି, କୋର୍ଟକୁ ସମ୍ମାନ କରି ହିଁ ଥିଲି। ବଟ୍ ଯେତେବେଳେ ଦେଖିଲେ କି ତାଙ୍କର ମୋର ଡିଏନ୍ଏଟା ପଜିଟିଭ୍ ବାହାରି ପଡ଼ିଲା, ସେଇ ଟାଇମ୍ରେ ଗୋଟେ ଷଡ଼ଯନ୍ତ୍ର ଚଲେଇଲେ କି ଯେହେତୁ ମୁଁ ସେକେଣ୍ଡ ୱାଇଫ୍, ଯେହେତୁ ସେ ଯଦି ବାହାରେ କେଉଁଠି ବାହା କରିଦେବେ କି ବାହାରେ ତାକୁ ସେଟଲମେଣ୍ଟ କରିଦେବେ, ତ ମୋର ଷ୍ଟାଟସ୍ଟା ସେକେଣ୍ଡ ହେଇଯିବ, ତ ମୋତେ ମୋ ପୁଅକୁ ଆଉ ସେଇ ମାନେ ମର୍ଯ୍ୟାଦା ଏ ଜିନିଷଟା ଆଉ ମିଳିବନି। ତ ତାକୁ ସେଇ ଷଡ଼ଯନ୍ତ୍ର କରିବା ପାଇଁ ସେ ଜିନିଷଟା ଆଲୋଚନା କଲେ। ଫିର୍ ବି ମୁଁ ସେଇ ଝିଅଟାର ମାନେ ଯେଉଁ ବାପା ଆସିଥିଲେ, ତାଙ୍କୁ ଏ ଜିନିଷ ବୁଝେଇଥିଲି, ଯଦି ଆପଣ ମଝିରେ ଆସିକି ଏ ଜିନିଷ କରିବେ, ଆପଣଙ୍କ ନାଁରେ କେସ୍ କରି ଆପଣ ସମସ୍ତେ ଜେଲକୁ ଯିବେ। ଏ ଜିନିଷଟା ତାଙ୍କୁ ଭଲରେ ବୁଝେଇଥିଲି, 10 ବର୍ଷ ହେଇଯିବ। ଦେନ୍ ତାଙ୍କେ କହିଲେ, ତାଙ୍କୁ ଯେତେବେଳେ ବୁଝେଇଲି, ତା ବାଦେ ବି ସେଇ ଯେଉଁ ଝିଅଟା ଥିଲା, ସିଏ ବି ଜାଣିଥିଲା କି ମୋର ଗୋଟେ ଛୋଟ ଛୁଆଟି ଅଛି, ସିଏ କେମିତି ଏ ଜିନିଷଟାକୁ ହଁ କଲେ। ଦେନ୍ ତାକୁ ଯେତେବେଳେ ମୁଁ ଏଇ ଜିନିଷଟା ବୁଝେଇଥିଲି, ତା ବାଦେ ବି ସେ 10 ଦିନ ଭିତରେ ମୁଁ ଶୁଣିବାକୁ ପାଇଲି ସେ ବାହାରେ ବିଶାଖାପଟ୍ଟନମରେ କେଉଁଠି ଯାଇକି ଗୋଟେ ମ୍ୟାରେଜ୍ ହେଇଯିବ।